କୁହନ୍ତୁ, ଆପଣଙ୍କ ନାଁ?
ଆରତୀ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲା ରଘୁବୀରପାଟଣା ଗ୍ରାମ।
ଅନୁଭବ?
2008 ମସିହା ମୋ ସାନ ପୁଅ ଜନ୍ମ ହେଲା। ତାର ମାନେ ମଳଦ୍ୱାର ନଥିଲା। କଟକ ଶିଶୁ ଭବନ ନେଇକି ଆସିଲୁ। ଆଉ ସମସ୍ତେ କହିଲେ ଏଠି ମାନେ ପେଟରେ ହେବ, ଏପଟେ ହେବ, ସେପଟେ ହେବ, କେତେ ପଇସା ଖର୍ଚ୍ଚ ହେବ। ମୁଁ ଭଗବାନଙ୍କୁ ଡାକିଲି। ମୁଁ ମା ତାରିଣୀକି ବେଶୀ ବିଶ୍ୱାସ କରେ। ମାଆଙ୍କୁ ନଡ଼ିଆ ଯାଚିଲି, ମୋ ପୁଅ କେମିତି ଭଲ ହେଇଯାଉ। ଅପରେସନ୍ ବହୁତ ଭଲରେ ହେଲା। ମୋ ପୁଅ ପୁରା ମାନେ କିଛି ପଇସା ଖର୍ଚ୍ଚ ହେଲାନି। ମୋ ପୁଅ ବହୁତ ଭଲରେ ଅପରେସନ୍ ହେଲା। ସେଇ ଦିନଠୁ ମୁଁ ଠାକୁରଙ୍କୁ ଏତେ ବିଶ୍ୱାସ କରେ ଯେ ପୁଣି ଏବେ 2024 ମସିହାରେ ମୋ ପୁଅର ଷ୍ଟୋନ୍ ଅପରେସନ୍ ହେଲା ପିତ୍ତକୋଷରେ ହେଲା। ତାର ମାନେ ମେଟ୍ରିକ ପରୀକ୍ଷା 15 ଦିନ ଅଛି, 15 ଦିନ। ମୁଁ କହିଲି, ଭଗବାନ, ଏତେ କଷ୍ଟ ଦେଇଛ ମୋ ପୁଅକୁ, ମୁଁ କ'ଣ କରିବି? ପରୀକ୍ଷା କେମିତି ଦେବ? ମୁଁ ଭଗବାନଙ୍କୁ ହାତ ଟେକିଦେଲି। ମୁଁ କହିଲି, ତମେ ଦେଇଛ, ତମେ ରଖିବ। ଭଗବାନଙ୍କ ଦୟାରୁ ମୋ ପୁଅର ଅପରେସନ୍ ବହୁତ ଭଲରେ ହେଲା। ଏବେ ମେଟ୍ରିକ ପରୀକ୍ଷା ସେ ଦେଲା 15 ଦିନରେ, 90% ରଖିଛି। ରଖିକି ଏବେ +2 ପରୀକ୍ଷା ତାର ସରିଲା। ମୋର ବହୁତ ଅନୁଭୂତି ଅଛି। ସ୍ୱାମୀଙ୍କ ଦେହ ଖରାପ ବି ହେଲା, ଓଠରେ ଘା ହେଲା, ତାଙ୍କ ଅପରେସନ୍ ହେଲା। ଏଇ 2024ରେ ଅପରେସନ୍ କଲୁ କଟକ ଶାନ୍ତି କ୍ଲିନିକରେ। ଅପରେସନ୍ କରିକି ଏବେ ତାଙ୍କ ଦେହ ଭଲ ନଥିଲା। ମାନସିକ କରିଥିଲି ବାନା ଦେବି ବୋଲି, ଏଇ ଆଜି ଆସିକି ବାନା ଦେଇଛି 22।
ପ୍ରକୃତରେ ପ୍ରତି ଘଟଣା ଆପଣଙ୍କର ଘଟିଛି ଆଉ ପ୍ରତି ବିପଦ ବେଳେ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଅଛନ୍ତି ବୋଲି ଏ ଭାବନା ଆପଣଙ୍କୁ ଦେଇଛନ୍ତି। ସେଇଥିପାଇଁ ଦୃଢ଼ତା ରହିଛି ମନ ଭିତରେ। ସେ ଦୃଢ଼ ଭାବ ରହିବା ଦରକାର। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନ ଦେଖିଲେ ମୁଁ ପାଗଳା ହେଇଯିବି। ମୁଁ ସକାଳୁ ଭୋର ମାନେ ଦ୍ୱାର ଫିଟାଠୁ ଆରମ୍ଭ କରିକି ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ କିଛି ଦେଖେ। ଟିକେ ସମୟ ନ ଦେଖିଲେ ମୋର କ'ଣ ହେଇଯିବ ମୋ ମୁଣ୍ଡ। ମୁଁ କହିଲି, ମୁଁ ଯାଇ ଆଗେ ଟିଭି ଖୋଲିବି। ଯା ବହୁତ ମୋର ଅନୁଭୂତି କହିଲେ ନ ସାରେ। ସାନ ପଟା ଚାରିଥର ପାଞ୍ଚ ଥର ଓଟି ଭିତରୁ ଆସିଲାଣି।
କ'ଣ ପାଇଁ?
ଅପରେସନ୍ ସବୁ।
ଚାରି ପାଞ୍ଚ ଥର ଅପରେସନ ଏମିତି?
ଏ ହାତରେ କ'ଣ ଗୋଟେ ବାହାରିଲା ଯେ ସିଏ ପୁଣି ଅପରେସନ୍ ହେଲା। ପୁଣି କାନରେ ଗୋଟେ ଛୋଟ ଏମିତି କଣାଟେ ହେଲା ଯେ ସିଏ ପୁଣି ଅପରେସନ୍ ହେଲା। ଏମିତି ବହୁତ ଥର ଭଗବାନ ତାକୁ ବଞ୍ଚେଇକି ରଖିଛନ୍ତି।
ଶେଷରେ ଆପଣ ନିଷ୍ପତ୍ତି ନେଲେ ଯେ ଇଏ କେବଳ ବଞ୍ଚୁଛି ଭଗବାନଙ୍କ ପାଇଁ, ନହେଲେ ଥରକୁ ଥର ଏତେ ଥର ଯେତେବେଳେ ହେଉଛି ଆପଣ ତ ଉପାୟ ପାଇବେନି। କ'ଣ କଲେ?
ମୁଁ ଭଗବାନଙ୍କୁ ଡାକିଲି। ମୁଁ କହିଲି, ତମେ ଦେଇଛ ପ୍ରଭୁ, ତମେ ରକ୍ଷା କରିବ, ମୁଁ ଆଉ କିଛି କରିବିନି। ଏଇଆ କହି ମୁଁ ହାତ ଟେକିଦେଲି ଠାକୁରଙ୍କୁ।
ହାତ ଟେକିବା ପରଠୁ ବା ସମର୍ପିତ ହେବା ପରଠୁ କ'ଣ ଅନୁଭବ କରୁଛନ୍ତି? ସେ ପୁଅର ଯୋଉ ଦିନକୁ ଦିନ ଥରକୁ ଥର ସବୁ ସମସ୍ୟା ହେଉଛି?
ଭଲ ହେଉଛି ସାର୍, ବହୁତ ଭଲ ହେଉଛି। ସିଏ ବି ଭଲ ଦିନରେ ଜନ୍ମ ହେଲା, ଅଁଳା ନବମୀ ଦିନ ରାଧା ପାଦ ଦର୍ଶନ।
ଆପଣ ସେଇ ଅନୁଭବ ଭିତରେ ରହିଛନ୍ତି, ରୁହନ୍ତୁ। ଆସିବେ ଆଉ କେବେ ଅନୁଭୂତି କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।